ଗୋଟେ ସମୟର କଥା, ଗୋଟେ ମା ମେଣ୍ଢା ତାର ତିନି ଛୁଆକୁ ନେଇ ଜଙ୍ଗଲରେ ଘର ବନେଇ ରହୁଥିଲା। ତାର ତିନିଟି ଛୁଆ ବହୁତ ଛୋଟ ଥାଆନ୍ତି, ସେଇଥିପାଇଁ ସେ ସେମାନଙ୍କୁ ଜଙ୍ଗଲକୁ ନିଏନି। ଘରେ ସେମାନଙ୍କୁ ଛାଡ଼ି ନିଜେ ଜଙ୍ଗଲକୁ ଚରିବା ପାଇଁ ଯାଏ ଆଉ ପିଲାମାନଙ୍କ ପାଇଁ କଅଁଳିଆ ଘାସ ସବୁ ନେଇକି ଆସେ। ଏମିତି ଗୋଟେ ଦିନ ସେ ଜଙ୍ଗଲକୁ ଯିବା ଚିନ୍ତା କରି ଆସି ପିଲାମାନଙ୍କ ପାଖରେ ପହଞ୍ଚେ।
ଆରେ ମୋର କୁନି ପିଲାମାନେ, ମୋ କଥା ଟିକେ ଶୁଣ। ମୁଁ ଜଙ୍ଗଲକୁ ଚରିବା ପାଇଁ ଯାଉଛି। ତମମାନଙ୍କର ବହୁତ ଘାସ ଅଛି, ତାକୁ ତମେମାନେ ଖାଇବ ଆଉ ଘରେ ଧୀର ସ୍ଥିର ରହିବ। କବାଟ ଜମାରୁ ଖୋଲିବନି। ଯିଏ ଯେତେ ଡାକୁନା, ଘର ଭିତରେ ରହିବ।
କବାଟ ଖୋଲିବାକୁ ମନା କରି ମେଣ୍ଢା ମା ସେଇଠୁ ଚାଲିଗଲା। ଗୋଟେ ବିଲୁଆ ସେଇ ରାସ୍ତା ହେଇ ଯାଉଥାଏ। ସେ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆମାନଙ୍କର ଘର ଭିତରୁ ପାଟି ଆସିବା ଶୁଣିଲା। ବିଲୁଆ ଆଗରୁ ଜାଣିଥାଇ ମେଣ୍ଢା ତିନୋଟି ଛୁଆ ଦେଇଛି କହି। ଯେତେବେଳେ ଦେଖିଲା ଭିତରୁ କବାଟ ବନ୍ଦ ହେଇଛି, ସେ ଚିନ୍ତା କଲା, ଆଜି ମେଣ୍ଢା ମାଂସ ଖାଇବାକୁ ମିଳିବ।
ଏ ମେଣ୍ଢି ତାର ଗୁଡୁଗୁଡିଆ ଛୁଆମାନଙ୍କୁ ଘର ଭିତରେ ଲୁଚେଇକି ରଖିଛି, ଦିନେ ହେଲେ ପଦାକୁ କାଢୁନି। ଆଜି ତ ସେ ନାହିଁ, ଏବେ ଯାଇ ସେ ତିନିଟା ଛୁଆକୁ ଆଜି ମାରି ଖାଇବି। ଏମିତି ବି କେତେ ଦିନ ହେଲା କଅଁଳିଆ ମାଂସ ଖାଇବାକୁ ମିଳିନି। ଆଜି ଟିକେ କଅଁଳିଆ ମାଂସ ଖାଇଲେ ଭଲ ଲାଗିବ।
ଏପଟେ ତିନି ମେଣ୍ଢା ଛୁଆ ଘର ଭିତରେ ବସିଥାନ୍ତି ଆଉ ବାହାରେ ବିଲୁଆ କବାଟ ପାଖରେ ଆସି ଜୋର ଜୋର ପାଟି କରିବା ପାଇଁ ଲାଗିଲା।
ଆରେ ପିଲାମାନେ, କବାଟ ଖୋଲ, ମୁଁ ତମ ମାର ସାଙ୍ଗ ଆସିଛି।
ମା ମନା କରିଛନ୍ତି, କେହି ବି ଡାକିଲେ କବାଟ ଖୋଲିବନି କହି।
ଆରେ ମୂର୍ଖ ପିଲାମାନେ, ତମକୁ କଣ ଭଦ୍ରାମି ଜଣା ନାହିଁ? ମୁଁ କହୁଛି ପରା ମୁଁ ତମ ମାର ସାଙ୍ଗ କହି। ମତେ କବାଟ ଖୋଲି ଭିତରକୁ ଆସିବାକୁ ଦିଅ।
ତମ ସ୍ୱରଟା ବହୁତ କର୍କଶ ହେଇଛି। ତମେ ମୋ ମାର ସାଙ୍ଗ ନୁହଁ, ଏଇଠୁ ଚାଲିଯାଅ।
ବଦମାସ ପିଲାମାନେ, କବାଟ ଖୋଲୁନ ନା? ରହିଥାଅ, ଏବେ ମୁଁ ଘରେ କେମିତି ପଶିବି ଦେଖୁଥାଅ।
କବାଟ ଦେଇ ତ ସେ ଭିତରକୁ ଆସିପାରିବନି, ଆମେ କବାଟ ବନ୍ଦ ରଖିଛୁ। ତା ମାନେ ଆଉ ଗୋଟେ ବାଟ ରହିଲା, ଆମର ଚିମ୍ନି। ସେ ହୁଏତ ଚିମ୍ନି ଦେଇ ଆସିବା ପାଇଁ ଚେଷ୍ଟା କରିବ।
ଏପଟେ ସତକୁ ସତ ବିଲୁଆ ଯାଇ ଛାତ ଉପରେ ଚଢ଼ିଲା। ସେ ଧୀରେ ଧୀରେ ପାଦରେ ଛାତ ଉପରେ ଚାଲିଥାଏ, ଯେମିତିକି ପିଲାମାନେ ଜାଣିପାରିବେନି।
ଆରେ ମେଣ୍ଢା ଛୁଆ ମାନେ, ମୁଁ ଆସୁଛି, ରହିଥାଅ। ଆଜି ଦେଖିବ ତିନି ଜଣଙ୍କୁ ମାରି ସଫା କରିଦେବି।
ବିଲୁଆ ଖପ୍ କି ଡେଇଁ ଚିମିନି ଉପରେ ଚଢ଼ିଯାଇ ଆଉ ଧୀରେ ଧୀରେ ପଶିବା ପାଇଁ ଲାଗେ।
ସେ ଚିମ୍ନିରେ ଆସିବା ପୂର୍ବରୁ ଆମେ ଏଇଠି ନିଆଁ ଲଗେଇଦେବା। ସେ ଆସୁ ଆସୁ ଏଇଠି ନିଆଁରେ ପଡ଼ିଯିବ।
ଏମିତି କହି ବଡ଼ ମେଣ୍ଢା ଛୁଆ ଚୁଲି ଭିତରେ କାଠ ସବୁ ପୂରେଇବା ପାଇଁ ଆରମ୍ଭ କଲା। କାଠ ସବୁକୁ ଦେଇସାରି ସେ ଗୋଟେ ମାଚିସ୍ ଆଣିଲା। ମାଚିସ୍କୁ ଜଳେଇ କାଠ ଉପରକୁ ଫିଙ୍ଗିଦେଲା। ଯେମିତି କାଠ ଉପରକୁ ଫିଙ୍ଗିଦେଲା, ସେମିତି ହୁତଲେ ନିଆଁ ଜଳି ଉଠିଲା। ଏପଟେ ମେଣ୍ଢା ଛୁଆମାନେ ଚୁପଚାପ ହେଇ ଠିଆ ହେଇଥାନ୍ତି। ବିଲୁଆ ଚିମିନି ବାଟ ଦେଇ ଧୀରେ ଧୀରେ ତଳକୁ ଖସିବାକୁ ଲାଗିଲା। ଯେମିତି ତଳକୁ ଆସିଛି, ଛଟପଟ ହେଇ ଧାଇଁକି ଦୌଡ଼ିକି ବାହାରିଲା। ଏମିତି ଦୌଡ଼ିଲା ଯେ ସେ କବାଟ ଭାଙ୍ଗି ପୁରା ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା। ତିନି ମେଣ୍ଢା ଛୁଆ ଘରୁ ବାହାରି ଆସି ତାଙ୍କ ମା ବାଟକୁ ଅନେଇ ବସିଥାନ୍ତି। ସେତିକି ବେଳେ ତାଙ୍କ ମା ଫେରୁଥାଏ। ତା ମା ଫେରି ଆସିବା ପରେ ସବୁରୁ ବଡ଼ ମେଣ୍ଢା ଛୁଆ ଗୋଟି ଗୋଟି କରି କଥା ତା ମାଆକୁ କହିବା ପାଇଁ ଲାଗିଲା।
ମୋର କୁନି କୁନି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବ।